କମ୍ପାନୀକୁ ବିରୋଧ କରିବା ନାମରେ ଢ଼ିଙ୍କିଆ ଗ୍ରାମରେ ନଷ୍ଟ କରାଯାଉଛି ଭାଇଚାରା। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ମିଥ୍ୟା ଅଭିଯୋଗ କରି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ପ୍ରୟାସ କରୁଛନ୍ତି। ଲୋକଙ୍କ ଜାଲ ଦସ୍ତଖତରେ କମ୍ପାନୀ ବିରୋଧରେ ମାମଲା କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଗତକାଲି ଭୁବନେଶ୍ୱରରେ ପ୍ରଫୁଲ୍ଲ ସାମନ୍ତରାଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀରେ ଢ଼ିଙ୍କିଆ ଗ୍ରାମରେ ପ୍ରଶାସନର ଦମନ ଲୀଳା ଚାଲିଛି ବୋଲି ଅଭିଯୋଗ କରାଯାଇଥିଲା, ଯାହାକୁ ବିରୋଧ କରି ଗ୍ରାମବାସୀଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ପ୍ରତିବାଦ କରିବା ସହିତ ଯେଉଁମାନେ ଢ଼ିଙ୍କିଆ କଥାକୁ ନେଇ ଚିନ୍ତିତ, ସେମାନେ ନିଜ ଗାଁ କଥା କେବେ ଚିନ୍ତା କରିଛନ୍ତି କି? ନିଜ ଗାଁରେ କିଛି ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି କି? ତାହା ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ସୁଶାନ୍ତ ସ୍ୱାଇଁ, ଗ୍ରାମ ଢ଼ିଙ୍କିଆ। ମୋର କହିବା ମାନେ ଆମେ ବିରୋଧ କରୁଥିଲୁ ଯେତେବେଳେ ଯେଉଁ ସମୟରେ ପୋସ୍କୋକୁ ସପୋର୍ଟ କରୁଥିଲୁ, ଜିନ୍ଦଲକୁ ବି ସପୋର୍ଟ କରୁଥିଲୁ, କିନ୍ତୁ କୌଣସି ପ୍ରକାର ପ୍ରେସର କରିକିରି ଆମକୁ ଯେହେତୁ ରାଜନୈତିକ ଉଦ୍ଦେଶ୍ୟରେ ସେମାନେ ଗୋଟେ ଗ୍ରାମରେ କମ୍ୟୁନିଷ୍ଟ ରାଜରେ ଯେଉଁଟାକି ଗଣତନ୍ତ୍ରକୁ କରିକିରି ସେମାନେ ଆତଙ୍କବାଦୀ ଶାସନ ଚଳାଇଥିଲେ। ଯେଉଁ ଆତଙ୍କବାଦୀ ଶାସନରେ ଆମକୁ ସେମାନେ ଧମକ ଚମକ ଦେଉଥିଲେ ଯେ ତୁମେ ଯଦି ରହିବାକୁ ଆମ ସାଙ୍ଗରେ କଥା କହିବାକୁ ପଡ଼ିବ। ଆମେ ସେଇ ବିଷୟରେ ଯେଉଁ କଥା ଯାହା କହିଥିଲୁ ସେଇଟାକୁ ଆମର ସେ ରେକର୍ଡ଼ କରି ବର୍ତ୍ତମାନ ସମୟରେ ଆମକୁ ବିରୋଧରେ ତାଙ୍କ ସାଙ୍ଗରେ ଯୋଡ଼ିବା ପାଇଁ ଆମ ସେ ବିରୋଧଟାକୁ ବର୍ଷକର ତଳ 6 ମାସର ଯେଉଁ ଅଡ଼ିଓଟାକୁ ବର୍ତ୍ତମାନ ଭାଇରାଲ କରିକିରି ଆମକୁ ପ୍ରଶାସନ ବିରୋଧରେ ଆଉ ଜିନ୍ଦଲ ବିରୋଧରେ କୁହାଇବାକୁ, ଆମ ତାଙ୍କ ସାଙ୍ଗରେ ଲଢ଼େଇ କରିବା ପାଇଁ ଆମକୁ ଗୋଟେ ଚକ୍ରାନ୍ତ ଚଳାଇଛନ୍ତି। ଆମେ ଚାହୁଁଛୁ ଆଉ ଯେଉଁମାନେ ବିରୋଧ କରୁଥିଲେ ଆଉ ସେମାନେ ଆତଙ୍କବାଦୀ ଶାସନ କରିବାକୁ ଚାହୁଁଥିଲେ, ମାଓବାଦୀ ଶାସନ କରୁଥିଲେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାହେଉ। ଆମେ ଜିନ୍ଦଲକୁ ସପୋର୍ଟ କରୁଛୁ, ନିଜ ଇଚ୍ଛାରେ ବର୍ଜ୍ୟ ଭାଙ୍ଗିଥିଲୁ। ଆଉ ବର୍ତ୍ତମାନ ସମୟରେ ଆମେ ଯେତିକି ଯାହା ଆମେ ତ ବାପା ଅଜା ଆମର ବର୍ଜ୍ୟ କାମ କରୁଥିଲୁ, ଆମେ ବର୍ଜ୍ୟ କାମ କରି ଯାଉନଥିଲୁ, ବାହାରେ କାମ କରୁଥିଲୁ। ବର୍ତ୍ତମାନ ସମୟରେ ଆମେ ବର୍ଜ୍ୟ ଉପରେ ନିର୍ଭର କରୁନଥିଲୁ, କମ୍ପାନୀ ଉପରେ ନିର୍ଭର କରିବାକୁ ଚାହୁଁଛୁ। ଆମର ଦରକାର କମ୍ପାନୀ, କମ୍ପାନୀର ସୁବିଧା। ଆମେ ଆଉ ଏତିକି କିଛି କହି ଆମେ ଜିନ୍ଦଲ ଚାହୁଁଛୁ। ଆମେ ଚାହୁଁଛୁ ବର୍ତ୍ତମାନ ଏମାନେ ଯେଉଁମାନେ ଆସିକିରି ପ୍ରଫୁଲ୍ଲ ସାମନ୍ତରାୟ, ରବି ଦାସ, ବର୍ତ୍ତମାନ ଏମାନେ ଆସିକିରି ଆମ ଗାଁକୁ ପଶିକିରି ମାନେ ବର୍ତ୍ତମାନ ବିରୋଧ କରିବାକୁ ଚାହୁଁଛନ୍ତି, ଆମକୁ ଭାଇଚାରା ନଷ୍ଟ କରିବାକୁ ଚାହୁଁଛନ୍ତି। ଆମେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରଶାସନ ନିବେଦନ କରୁଛୁ। ଆମେ ତା ସଙ୍ଗେ ସଙ୍ଗେ ଆମେ ଚାହୁଁଛୁ ସେମାନେ ଆସିବା ଦ୍ୱାରା ଆମର ଭାଇଚାରା ନଷ୍ଟ ହେଉଛି, ଆଉ ସେମାନେ ଯଥାଶୀଘ୍ର ଆମ ଗ୍ରାମ କମିଟି ମାଧ୍ୟମରେ ଆମର ସବୁ ସମାଧାନ ହେବ। ଆଉ ଆମ ଗ୍ରାମ ବିଷୟରେ ସେମାନେ ମୁଣ୍ଡ ନ ପୁରେଇଲେ ଭଲ ହେବ। ଆଉ ସେମାନେ ଯଦି ସୁଚିନ୍ତକ ଆମର, ସେମାନେ ଦୟାକରିକି ଆଜିଠାରୁ ଆମ ଗ୍ରାମକୁ ଆସିବାର ନିଷେଧ କରାଗଲା ସେମାନଙ୍କୁ। ଆଉ ସେମାନେ ନ ଆସିଲେ ଆମ ପାଇଁ ଭଲ, ଆମେ ସୁବିଧା ରହିପାରିବୁ। ଗୋଟେ କଥା ହେଲା, ଆଜି ଜିନ୍ଦଲକୁ ଆମେ ଯଦି ବିରୋଧ କରିବୁ, ଆମର କାଲି ସକାଳେ ସମୁଦ୍ରରେ ଲୀନ ହେଇଯିବ ଆମର ଗ୍ରାମଟା। ଜିନ୍ଦଲ ବର୍ତ୍ତମାନ ରହିଲେ ତା ଆମ ଗ୍ରାମକୁ ସୁରକ୍ଷା ଦେବ, ତା କମ୍ପାନୀ ସୁରକ୍ଷା ଦେବ, ଆଉ ସିୱାଲଟା ହେଲେ ଆମ ଗ୍ରାମ ରକ୍ଷା ପାଇବ। ଏତିକି କହି ମୁଁ ବକ୍ତବ୍ୟ।
ନିର୍ଭୟ ସାମନ୍ତରାୟ, ଢ଼ିଙ୍କିଆ। ଯେଉଁମାନେ ବିଗତ ଦିନରେ ଏ ଢ଼ିଙ୍କିଆ ଗାଁକୁ ଆସି, ଆମ ଗାଁକୁ ଆସି ଯେଉଁ ବିଭ୍ରାନ୍ତି କରୁଥିଲେ, ଏଠି ଲୋକଙ୍କୁ ବିଭ୍ରାନ୍ତି କରି ବିଭିନ୍ନ ଗଣ୍ଡଗୋଳ ସୃଷ୍ଟି କରୁଥିଲେ, ଜାନୁଆରୀ 14 ଠାରୁ ଯେତେବେଳେ ଏ ଗାଁରେ ଶାନ୍ତି ଫେରି ଆସିଛି, ପୋଲିସ ପ୍ରଶାସନ ଗାଁକୁ ଆସୁଛି, ଲୋକଙ୍କ ପାଖରେ ବସୁଛି, ଲୋକଙ୍କ ଦୁଃଖ ବୁଝୁଛି। ଢ଼ିଙ୍କିଆ ଗାଁରେ ଏକ ଗ୍ରାମ୍ୟ କମିଟି ହେଇଛି, ଗ୍ରାମ କମିଟି ସହିତ ଆଲୋଚନା କରୁଛି, ବିଭିନ୍ନ ସମସ୍ୟାର ସମାଧାନ କରୁଛି। ଏସବୁ କଥା ଚାଲିଥିଲା ବେଳେ କାଲି ଭୁବନେଶ୍ୱରରେ ଜନ ଆନ୍ଦୋଳନର ନେତା ବୋଲାଉଥିବା କିଛି ଲୋକ ସେଠି ଗୋଟେ ପ୍ରେସ୍ ମିଟ୍ କରି ଢ଼ିଙ୍କିଆରେ ଅଶାନ୍ତି ସୃଷ୍ଟି ହେଉଛି ବୋଲି, ପୋଲିସ ମାତ୍ରାଧିକ କାର୍ଯ୍ୟ କରୁଛି ବୋଲି ଯେଉଁ ବୟାନ ଦେଇଛନ୍ତି, ତାରି ବିରୁଦ୍ଧରେ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ସାମ୍ବାଦିକ ମାଧ୍ୟମରେ ଏଇଟା ଆମେ ଜଣାଇବାକୁ ଚାହୁଁଛୁ, ଢ଼ିଙ୍କିଆ ଗାଁରେ କୌଣସି ଅସୁବିଧା ନାହିଁ। ଏଠି ଭାଇଚାରା ଫେରି ଆସିଛି, ବରଂ ନଷ୍ଟ ହେଉନି। ଏଠି କୌଣସି ପୋଲିସ ଅଧିକାରୀ, ପୋଲିସ ଆସିକିରି କାହାକୁ କେଉଁଠି ବାଡ଼ିଆ ପିଟା କରୁନି, କାହାକୁ ଧମକଉନି, ବରଂ ବସିକିରି ସମାଧାନ କରୁଛି, ଆଲୋଚନା କରୁଛି, ଯାଉଛି। ତେଣୁ ଏ ମିଥ୍ୟା କଥା ଯେଉଁମାନେ ସେଠି ଉଠାଉଛନ୍ତି, ସେମାନେ ନିଜେ ତାଙ୍କ ଗାଁ ଦେଖିଛନ୍ତି? ମୁଁ ତାଙ୍କୁ ପଚାରୁଛି, ସେମାନେ ନିଜେ ତାଙ୍କ ଗାଁରେ କିଛି କରିଛନ୍ତି? ଆମ ପାଇଁ ତାଙ୍କ ଆଖିରୁ ଏତେ କାହିଁକି ଲୁହ ବୋହୁଛି? କ'ଣ ପାଇଁ ଲୁହ ବୋହୁଛି, ମୁଁ ତାକୁ ଜାଣିପାରୁନି। କହୁଛନ୍ତି ପରିବେଶ ନଷ୍ଟ ହେଇଗଲା, ଦିଲ୍ଲୀ ଯାଉନାହାନ୍ତି, ପରିବେଶକୁ ସେଠି ସଜାଡ଼ି ଦେଇ ଆସିବେ। ଦିଲ୍ଲୀରେ ଯେଉଁ ପ୍ରକାର ପରିବେଶ ଅଛି, ଭୁବନେଶ୍ୱରରେ ଯେଉଁ ପ୍ରକାର ପରିବେଶ ଅଛି, ସେଇଠି ବସି ତାକୁ ସଜାଡ଼ୁନାହାନ୍ତି। ଏଠି ଢ଼ିଙ୍କିଆ ପାଇଁ ଏତେ ତାଙ୍କ ଆଖିରୁ କେମିତି ଲୁହ ବୋହୁଛି, ଆମେ ତାକୁ ଜାଣିପାରୁନୁ। ଏଠି କ'ଣ ଅଛି, କ'ଣ ପାଇଁ ସେ ଆସୁଛନ୍ତି? ନିଜ ଗାଁ ନ ଦେଖିଥିବା ଲୋକ ନିଜ ଗାଁରେ କ'ଣ ଉପକାର କରିଛନ୍ତି, ନିଜ ଗାଁରେ କ'ଣ କରିଛନ୍ତି କହିପାରିବେ ସେମାନେ? ଯଦି କହି ନ ପାରୁଛନ୍ତି, ଏଠିକି ଆସିବାର ଉଦ୍ଦେଶ୍ୟ କ'ଣ? ତାଙ୍କର ନିଶ୍ଚିତ ଭାବରେ କିଛି ମନ୍ଦ ଉଦ୍ଦେଶ୍ୟ ଅଛି, ଯେଉଁଠି ଏଠିକି ଆସୁଛନ୍ତି, ପୁଣି ବିଭ୍ରାନ୍ତ କରିବାକୁ ଆସୁଛନ୍ତି। ଆମ ଗାଁରେ ପଶି ପୁଣି ବିଭ୍ରାନ୍ତ କରି ଭାଇଚାରା କରି ନିଜର ଫାଇଦା ହାସଲ କରିବେ, ଏଇଟା ହେଉଛି ତାଙ୍କର କଥା।
ଠାରୁ ଯିଏ ଅଧିକା ଭଲ ପାଏ ସେ ହେଉଛି ଡାହାଣୀ। ସେ ଡାହାଣୀ ସଦୃଶ୍ୟ, ସେ ବେଶୀ ଭଲ ପାଉଛନ୍ତି ଆମକୁ। ତେଣୁ ସେ କାହିଁକି ଏଠିକି ଆସୁଛନ୍ତି, ଆମେ ତ ତାକୁ ଜାଣିପାରୁନି। ତେଣୁ ମୁଁ ତାଙ୍କୁ ଆଜି ଅନୁରୋଧ କରୁଛି, ଏ କଥାରୁ ସେ ନିବୃତ୍ତ ରୁହନ୍ତୁ, ଏ ଗାଁକୁ ଆସନ୍ତୁନି, ଏ ଗାଁ କଥା ଚିନ୍ତା କରନ୍ତୁନି। ଆମେ ଚିନ୍ତା କରିବାକୁ, ଆମେ ବୁଝିବାକୁ ଆମ ପାଖରେ ସକ୍ଷମ ଅଛି। ଆମେ ଜାଣିଛୁ, ଆମେ କରିପାରିବୁ, ଆମେ କରୁଛୁ ମଧ୍ୟ। ତେଣୁ ବର୍ତ୍ତମାନ ଏଠି ସମସ୍ତେ ଶିଳ୍ପ ଚାହୁଁଛନ୍ତି, ଶିଳ୍ପ ହଉ। ଶିଳ୍ପ ହେଲେ ଯେଉଁଭଳି ଭାବରେ ଆମର ପାନ ବର୍ଜ ଗଲା, ସବୁ ତ ଗଲା, ବର୍ତ୍ତମାନ ଶିଳ୍ପ ହେଲେ କେମିତି ଲୋକ ତାଙ୍କର ଜୀବିକା ପାଇବେ। ଯେତେ ଶୀଘ୍ର ଏଠି କାମ ଆରମ୍ଭ ହେବ, ସେମାନେ ଶିଳ୍ପରେ କାମ କରି ତାଙ୍କ ଜୀବିକା ନିର୍ବାହ କରିବେ। ସବୁ ଲୋକ ସେଇଟା ଚାହୁଁଛନ୍ତି।
ଜାନୁଆରୀ 14 ତାରିଖ ପରେ ଆମ ଗ୍ରାମରେ ଭାଇଚାରା ସୃଷ୍ଟି ହୋଇଛି। ପ୍ରଶାସନ ଗ୍ରାମରେ ପହଞ୍ଚି ସମସ୍ତଙ୍କ ସହିତ ଆଲୋଚନା କରୁଛି। କମ୍ପାନୀ ନହେଲେ ଆମ ପିଲାମାନଙ୍କର କ୍ଷତି ହେବ। ସେମାନେ କେବେ ପାନ ବରଜ ଦେଖିପାରିନାହାନ୍ତି, ପାନ ଚାଷ କରିବେ କେମିତି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। କମ୍ପାନୀ ହେଲେ ଆମ ଗ୍ରାମର ବିକାଶ ସହିତ ଆମ ପିଲାମାନେ ନିଯୁକ୍ତି ପାଇବେ ଏବଂ କମ୍ପାନୀ ଆମମାନଙ୍କ ଦାବି ମାନି ଆମକୁ କ୍ଷତିପୂରଣ ମଧ୍ୟ ପ୍ରଦାନ କରୁଛି। ପ୍ରଶାସନ ଆମକୁ ସହଯୋଗ କରୁଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଗ୍ରାମ୍ୟ କମିଟିର ମୁଖ୍ୟ। କମ୍ପାନୀକୁ ବିରୋଧ କରିବା ନାମରେ ଚାଲିଛି ଏକ ସୁଚିନ୍ତିତ ଷଡ଼ଯନ୍ତ୍ର। ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଦାଖଲ ହୋଇଥିବା ପିଆଇଏଲରେ ମଧ୍ୟ ଚଞ୍ଚକତା କରାଯାଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯେଉଁମାନେ କମ୍ପାନୀ ବିରୋଧରେ କେସ୍ କରିଛନ୍ତି ବୋଲି କୁହାଯାଉଛି, ସେମାନେ ନିଜେ ମଧ୍ୟ ଜାଣିନାହାନ୍ତି ଏହି କେସ୍ ସମ୍ପର୍କରେ। ପାନ ବରଜ ଟଙ୍କା ପାଇବା ପାଇଁ ସେମାନଙ୍କ ନିକଟକୁ ଦସ୍ତଖତ ଓ ଆଧାର କାର୍ଡ ନେଇଥିଲେ କିଛି ବିରୋଧୀ ବ୍ୟକ୍ତି। ଟଙ୍କା ତ ମିଳିଲା ନାହିଁ, ବରଂ ସେମାନେ କମ୍ପାନୀ ବିରୋଧରେ ଏହି ଆଧାର କାର୍ଡକୁ ବ୍ୟବହାର କରାଯାଇ ଅଦାଲତରେ ଦାଖଲ କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ବଡ଼ ପୁଅ ସୌରଭ ମଲ୍ଲିକ। ମୁଁ କିନ୍ତୁ ଜାଣିନି ଯେ ମୋର ହାଇକୋର୍ଟରେ ନେଇକିରି ଜିନ୍ଦଲ ବିରୁଦ୍ଧରେ ଇଏ କରିକିରି କେସ୍ କରିଛନ୍ତି, ମୁଁ ଜାଣିନି। ମୋଠୁ 1200 ଟଙ୍କା ଦେବେ ବୋଲିକିରି ନେଇଥିଲେ ଆଧାର କାର୍ଡ଼ ଆଉ ବ୍ୟାଙ୍କ ବହି। ଆଉ ମୁଁ ଆ ବିଷୟରେ କିଛି ଜାଣିନି, କିନ୍ତୁ ମୁଁ ସାଇନ୍ ଫାଇନ୍ ଆଉ କେଉଁଠି କିଛି ଦେଇନି। ହଁ, ଫଲ୍ସ କରିଛନ୍ତି, ନହେଲେ ମୁଁ ଏଠି କିଛି କରିନାହିଁ, ମୁଁ ଏଠି କିଛି ଦେଇନାହିଁ। ମୋର ଜିନ୍ଦଲ ସହିତ ମୋର କୌଣସି ସମ୍ପର୍କ ନାହିଁ। ମୋର ପୋସ୍କୋ ସହିତ ବି ନଥିଲା କି ଆଠି ବି ନଥିଲା। ମୋର କମ୍ପାନୀକି ମୁଁ ଯାଏ, ମୋ କମ୍ପାନୀରେ ଆସେ, ଘରେ ରହେ। ମୋର ଆଉ କେଉଁଥିରେ ମୋର କିଛି ନାହିଁ। ଚାକିରି ନୁହେଁ ସାର୍, ମୁଁ ସଟର କାମ କରେ। ମୁଁ ଚାହୁଁନି ଯେ ଜିନ୍ଦଲ ବିରୁଦ୍ଧରେ ମୁଁ ଯାଏ। କମ୍ପାନୀ ହେଲେ ମୋର ଭଲ। ସେଠି ବି ଖଟୁଛି ମୁଁ, ଏଠି କମ୍ପାନୀ ହେଲେ ଘର ପାଖରେ ହେଲେ ମୋର ସୁବିଧା ହେବ, ମୋର ଭଲ ହେବ, ସବୁଠାରୁ ହେବ।
ବବୁଲୁ ମଲ୍ଲିକ, ଘର ଢିଙ୍କିଆ। ତେଣୁ ଆଜି ଆମର ଯେଉଁ ପ୍ରେସ୍ ମିଟ୍ ହେଉଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଢିଙ୍କିଆ ଗ୍ରାମ ପଞ୍ଚାୟତରେ ବହୁତ ଲୋକ ମୂର୍ଖ ଲୋକ, ଏଠି ପାଠ ସାକ୍ଷରତା ହାର ବହୁତ କମ୍ ଏବଂ ଦଳିତ ଶ୍ରେଣୀ, ଗରିବ ଶ୍ରେଣୀ ଲୋକମାନେ, ଏମାନେ ବହୁତ ଜିନିଷ ଜାଣିନାହାନ୍ତି। କିନ୍ତୁ କିଛି ବାହାର ମୁଷ୍ଟିମେୟ ଲୋକମାନେ ଆସିକିରି ଏଠି ସେମାନଙ୍କୁ ଫର୍ଜରୀ ଦସ୍ତଖତ କରିକି ସେମାନଙ୍କ ନାଁରେ ପିଟିସନ୍ କୋର୍ଟରେ କରୁଛନ୍ତି। ସାଧାରଣ ଲୋକ କିଛି ଜାଣିନାହାନ୍ତି। କିଛି ସାଧାରଣ ଲୋକଙ୍କୁ ମଧ୍ୟ ଏଠି ପଇସାର ପ୍ରଲୋଭନ ଦେଖେଇ ସେମାନଙ୍କ କତିରୁ ସାଇନ୍ କରି ନେଇ କରାଯାଉଛି। ଏବଂ ଆପଣ ଯଦି ଦେଖିବେ, ପିଟିସନ୍ ଯେଉଁ ଦାୟର ହେଇଥିଲା, ଜଣେ ଅଛି ଆମ ଲତିକା ପରିଡ଼ା, ତାଙ୍କ ସ୍ୱାମୀ ବଞ୍ଚିଛନ୍ତି। ସେ ଅଜଣାତରେ ତାଙ୍କ ସ୍ୱାମୀ ନା ପଞ୍ଚୁ ପରିଡ଼ା ଲେଟ୍ ବୋଲି ସେ ବଞ୍ଚିଛନ୍ତି ତାଙ୍କ ସ୍ୱାମୀ, କିନ୍ତୁ ତାକୁ ଗୋଟେ କେସ୍ ରୁଜୁ ହେଇଛି। କୁନି ମଲ୍ଲିକ, ସେ ବାହା ହେଇନାହାନ୍ତି, ଏଠି ଜଣେ ଅଛନ୍ତି, କିନ୍ତୁ ତାଙ୍କ ସ୍ୱାମୀ ନା ଅନ୍ୟ ଲୋକ ନାଁ ପକେଇକି ତା ସ୍ୱାମୀ ସେ ମ୍ୟାରେଜ କରିଛନ୍ତି ବୋଲି କୋର୍ଟରେ କେସ୍ ହେଇଛି। ତେଣୁ ଏମିତି ଅନେକ ଲୋକ ଅଛନ୍ତି, ମାନେ କିଛି ଜାଣିନାହାନ୍ତି, ସାଧାରଣ ଲୋକ, ଏମାନଙ୍କୁ ଫର୍ଜରୀ କରି ସାଇନ୍ କରି ବାହାର ଲୋକ, ମୁଷ୍ଟିମେୟ ଲୋକ ଆସିକି ସେମାନଙ୍କ ନାଁରେ କେସ୍ କରୁଛନ୍ତି। ତେଣୁ ଆପଣ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସେ ବାହାର ଲୋକ ଦୟାକରି ଆମ ଗାଁକୁ ଆସନ୍ତୁ ନାହିଁ। କାହିଁକି ଆମ ଗାଁରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ଆମେ ବହୁତ ଜୀବନଯାପନ କରୁଛୁ। ଆମ ଗାଁ ବହୁତ ଶାନ୍ତ ଶିଷ୍ଟ ପରିବେଶ ଲୋକ। ତେଣୁ ଏ ଏରିଆକୁ ସେ ନ ଆସନ୍ତୁ, ଆମ ଭିତରେ ଭାଇଚାରା ଭଙ୍ଗ ନ କରନ୍ତୁ। ଆମେ ଭଲରେ ଅଛୁ, ଆମ କମିଟି ଅଛି, ଆମକୁ ପ୍ରଶାସନ ସାହାଯ୍ୟ ସହଯୋଗ କରୁଛି। କମ୍ପାନୀ ଆମର ଯାହା ପ୍ରାପ୍ୟ ଥିଲା ପାଇବା କଥା, ପାନ ବର୍ଜ ଭାଙ୍ଗିବା ପଇସା ସହ ଆରମ୍ଭ କରିକି ଲେବର କମ୍ପେନସେସନ ଭଲ ମନ୍ଦ ସବୁ ବର୍ତ୍ତମାନ ଦେଇସାରିଲାଣି। ଆଗାମୀ ଦିନରେ ଆମେ ଆଶା ରଖିଛୁ ଶିଳ୍ପ ଏଠି ଶୀଘ୍ର ହଉ, କାରଣ ଯେହେତୁ ଜମି ଆମର ଯାଇସାରିଛି, ବର୍ତ୍ତମାନ ଆଉ ବିକଳ୍ପ ସମାଧାନ କିଛି ନାହିଁ। ଏଠି ଖୁବ୍ ଶୀଘ୍ର କମ୍ପାନୀ କରାଯାଉ, କମ୍ପାନୀ କରି କେମିତି ନିଯୁକ୍ତି ଦିଆଯାଉ, ଏ ଅଞ୍ଚଳର ବିକାଶ ହଉ, ଅର୍ଥନୈତିକ ଉନ୍ନତି ହଉ, ଏ ଅଞ୍ଚଳରେ କେମିତି ଡେଭଲପମେଣ୍ଟ ହେବ ତା ପାଇଁ କମ୍ପାନୀ ପ୍ରଶାସନ ଏବେ ବି ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ବାହାର ଲୋକ ଏଠି ନ ଆସନ୍ତୁ, ଆମ ଭାଇଚାରା ଭଙ୍ଗ ନ କରନ୍ତୁ, ଆମ ଭିତରେ କିଛି ଡିଷ୍ଟର୍ବାନ୍ସ ନ ସୃଷ୍ଟି କରନ୍ତୁ ବୋଲି ମୋର ଏତିକି ଆପଣଙ୍କ ମାଧ୍ୟମରେ ଅନୁରୋଧ। ନାଇଁ, ଆମେ ବର୍ତ୍ତମାନ କିଛି କାହିଁ ମୁଖ୍ୟ କଥା ହେଉଛି କ'ଣ, ଲୋକମାନେ ଏପର୍ଯ୍ୟନ୍ତ ଜାଣିନଥିଲେ ଯେ ସେ କ'ଣ ପାଇଁ ସାଇନ୍ କରିଥିଲେ। ଲୋକମାନେ ଯେତେବେଳେ ଜାଣି ସାରିଲେଣି, ନିଶ୍ଚିନ୍ତ ଏଗନେଷ୍ଟ ଲୋକମାନେ କିଛି କାର୍ଯ୍ୟକ୍ରମ କରିବେ ବୋଲି ବର୍ତ୍ତମାନ ଆଲୋଚନା ଚାଲିଛି ବର୍ତ୍ତମାନ।
ପୂଜାରାଣୀ ରାଉତ। ନାଇଁ, ଆମେ କେସ୍ କରିନଥିଲୁ। ଆମେ ଆମ ମତରେ ବର୍ଜ ଭାଙ୍ଗିଥିଲୁ। ଗୋଟେ ପଇସା ଆସିବା ଟିକେ ଡେରି ହେବାରୁ ଆମ ଘର ପାଖରେ ଗୋଟେ ପିଲାଟା ନିଟୁ ସ୍ୱାଇଁ ଆସି କହିଲା, ତମର ପଇସା ଆସିନି। ସେଠୁ ତା ଦାଦା କହିଲେ, ନାଇଁ ନା, ଆଉ ଦସ୍ତଖତ ଦିଅ, ପଇସା ଆସିବ। ସେଠୁ ତାଙ୍କ ତମ ଇଏ ମୂର୍ଖ ଲୋକ, ପାଠ ପଢ଼ିନାହାନ୍ତି, ଇଏ ଦସ୍ତଖତ ଦେଲେ। ତା ତଳେ ମୁଁ ଦସ୍ତଖତ ଦେଲି।
ମୁଁ କହିଲି, ତାପରେ ତାଙ୍କର ଏସା ହାଇକୋର୍ଟରେ କେସ୍ ଅଛି, ମୋର ଲିଷ୍ଟ ନାହିଁ। ଆଉ ହେଉଛି ସିଏ ଆମକୁ କହିଲେ ଯେ ଆଉ ବର୍ଜ ଭଙ୍ଗା ହେଇଥିଲା, ପଇସା ଆସିନି, ଆଉ ପଇସା ମିଳିବ, ଦସ୍ତଖତ ଦିଅ। ଆମେ ଦସ୍ତଖତ ଦେଲୁ। ତାପରେ ଏବେ ଶୁଣିଲାକୁ ମୋ ସ୍ୱାମୀଙ୍କ ନାଁରେ ହାଇକୋର୍ଟରେ କେସ୍ ହେଇଛି। ଆଉ ଏ କେସ୍ ଆମେ ଫଲ୍ସ ଦସ୍ତଖତ, ଆମେ ଦସ୍ତଖତ ଦେଇନୁ। ଆଉ ବର୍ଜ ଆମେ ନିଜ ମତରେ ଭାଙ୍ଗିଥିଲୁ। ଆଉ ସେ ପଇସା କଥା କହିବାରୁ ଆମେ ଦସ୍ତଖତ ଦେଇଥିଲୁ। ଆଉ ଆମକୁ କହିବାରୁ ତ ଦସ୍ତଖତ ଦେଇଥିଲୁ। ଏବେ ତ ଶୁଣିଲାକୁ ହାଇକୋର୍ଟରେ ତ କେସ୍ ହେଇଛି। ଆଉ କେସ୍ଟା ଉଠେଇ ଦିଅନ୍ତୁ, ଆଉ ଯେଉଁ ପିଲା ଆସି ଆମକୁ କହିଥିଲା ଲିଟୁ ସ୍ୱାଇଁ, ତା ପାଇଁ ପ୍ରତିବାଦ କରନ୍ତୁ।
ଗ୍ରାମର ବ୍ୟକ୍ତିମାନେ ବେଶୀ ଶିକ୍ଷିତ ନଥିବାରୁ ସେମାନଙ୍କୁ ପ୍ରଲୋଭନ କରି ଏପରି କରାଯାଇଛି। ଏପରିକି କିଛି ମହିଳାଙ୍କ ସ୍ୱାମୀ ବଞ୍ଚିଥିବା ବେଳେ ତାଙ୍କ ସ୍ୱାମୀ ମୃତ ବୋଲି ଦର୍ଶାଯାଇଥିବା ବେଳେ, ଜଣେ ଯୁବତୀ ବିବାହ କରିନଥିବା ବେଳେ ତାଙ୍କ ସ୍ୱାମୀଙ୍କ ନାମ ପଡ଼ି କେସ୍ କରାଯାଇଛି। ସେମାନଙ୍କୁ 1200 ଟଙ୍କା ମିଳିବ ବୋଲି କହି ଦସ୍ତଖତ ଓ ଆଧାର କାର୍ଡ ନେଇଥିବା କ୍ୟାମେରା ସମ୍ମୁଖରେ ପ୍ରକାଶ କରିଛନ୍ତି। ଗୋଟିଏ ପଟେ ଗ୍ରାମବାସୀଙ୍କ ସହଯୋଗରେ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଜମି ଅଧିଗ୍ରହଣ ସହିତ ପାନବରଜ ଭଙ୍ଗା କାର୍ଯ୍ୟ ସରି ଏବେ ପାଚେରୀ ନିର୍ମାଣ କାର୍ଯ୍ୟ ସୁରୁଖୁରୁରେ ଚାଲିଥିବା ବେଳେ, ପରିବେଶ ସୁରକ୍ଷା ନାରା ଦେଇ କିଛି ବାହାର ଗ୍ରାମର ବ୍ୟକ୍ତି ଗ୍ରାମର ଭାଇଚାରା ନଷ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଯାହାକୁ ବିରୋଧ କରି ଏବେ ଗ୍ରାମବାସୀ ଏକଜୁଟ ହେବା ସହିତ ଗ୍ରାମର ବିକାଶ ଓ ନିଜ ପିଲାଙ୍କ ଭବିଷ୍ୟତ ପାଇଁ ଅଣ୍ଟା ଭିଡ଼ିଛନ୍ତି। ପାରାଦୀପରୁ ସଂଗ୍ରାମ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।